1, 2, 3, come on!
ଚାଲ ପିଲାମାନେ, ପ୍ରଥମ ଶ୍ରେଣୀର 12 ନମ୍ବର ବିଷୟ ଦୀପାବଳି ପଢ଼ିବା ଚାଲ। ହଁ ପିଲାମାନେ, ତମେମାନେ ତ ଦୀପାବଳି ପାଳନ କରିଥିବ। କେତେ ବାଣ ଫୁଟା ହୁଏ ନା, କେତେ ମଜା କରୁ। ଆଚ୍ଛା, ଡଲି, ଝିଲି ଆଉ ତାଙ୍କ ପରିବାର କେମିତି ଦୀପାବଳି ପାଳନ କଲେ, ଚାଲ ଦେଖିବା ପିଲାମାନେ। ହଁ ପିଲାମାନେ, ଯଦି ତମେ ପ୍ରଥମ ଥର ଦେଖୁଛ ତାହେଲେ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନରେ ବି ପ୍ରେସ୍ କର ଆଉ ଅଲ୍ରେ ସେଟ୍ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତମେ ପ୍ରଥମେ ପାଇପାରିବ। ଚାଲ ତେବେ ଦେଖିବା ପିଲାମାନେ ଦୀପାବଳି।
2, 3, come on!
ଓହୋ, ଆଜି ଦୀପାବଳି, ସାଇ ପଡ଼ିଶା କୁଣିଆ ଆସିବେ। ଏଇ ଡଲି ଝିଲି କୁଆଡ଼େ ଗଲେ? ଓହୋ, ଏ ଡଲି, ଏ ଝିଲି କୁଆଡ଼େ ଗଲ ରେ?
ଆସୁଛି ବାପା, ଆସୁଛି ଆସୁଛି। କଣ ହେଲା ବାପା, କାହିଁକି ଡାକୁଥିଲ?
ଆସିଲ ମା, ଟିକେ କାମରେ ସାହାଯ୍ୟ କର ମା। ହେଇ ମହମବତୀ ଗୁଡ଼ିକ ନିଅ ଆଉ ସେଗୁଡ଼ିକ ଭଲ କରି ଗଣି ଦିଅ। ଆଉ ଗଣିଲା ପରେ କ'ଣ କରିବ ଜାଣିଛ? ସେଗୁଡ଼ିକୁ ସଜେଇ ଦେବ। କରିପାରିବ ନା?
ହଁ ବାପା, ଆମକୁ ମହଣବତୀ ଗୁଡ଼ିକ ଦିଅ, ଆମେ ସେଗୁଡ଼ିକୁ ନେଇ ସବୁ ଗଣିକିରି ସଜେଇ ଦେବୁ ଆଉ ରାତି ହେଲେ ଲଗେଇବା, ଦୀପାବଳି ପାଳନ କରିବା।
ତେବେ ଯାଅ ପିଲାମାନେ, କାମ ଶୀଘ୍ର କର। ରାତି ହେଲେ ଆମେ ଦୀପାବଳି ପାଳିବା ନା।
ତମେ ଜମା ବ୍ୟସ୍ତ ହଉନି ବାପା, ଆମେ ଏଇ ସବୁ କାମ ବହୁତ ଶୀଘ୍ର ସାରି ଦଉଛୁ।
ବହୁତ ବଢ଼ିଆ, ଯାଅ ଯାଅ ପିଲାମାନେ। ଆସ ପାଠଟିକୁ ପଢ଼ିବା ପିଲାମାନେ।
ପାଠ 12, ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏଇ ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ?
ଚାଲ ତେବେ ଦେଖିବା ପିଲାମାନେ, ଏବେ ଗଣିବା। ଆମେ ଗଣିବା ଶିଖିବା। ଚାଲ ପିଲାମାନେ।
7ଟି ଛତା, 8ଟି ଏପୁଲ, 15ଟି ମହମବତୀ, 13ଟି ପେନ୍।
ଏଗୁଡ଼ିକ ଆଉଥରେ ଭଲ କରି ଗଣ ପିଲାମାନେ। 7ଟି ଛତା ନା? ହଁ, 1 2 3 4 5 6 7। 8ଟି ଏପୁଲ ତ? ହଁ ହଁ, 1 2 3 4 5 6 7 8। ଆସ ପିଲାମାନେ, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। 5ଟି କେଉଁଠି ଅଛି ଦେଖ, 13ଟି କେଉଁଠି ଅଛି ଦେଖ, 12ଟି କେଉଁଠି ଅଛି ଦେଖ। ଦେଖ ରେଖା ଗୁଡ଼ିକ ଯୋଡ଼ା ହେଉଛି ନା? Very good. ତ ଏହା ସମୟ ଅଭ୍ୟାସ କର ପିଲାମାନେ। ଗଣିବା, ଗଣିକିରି ଯୋଡ଼ିବା, ଗଣି ଗଣିକିରି ମିଶାଇବା, ଏସବୁ ନିଜେ ନିଜେ ଅଭ୍ୟାସ କର। ଯେମିତି ଗୋଡ଼ି ଗଣିବା, କାଠି ଗଣିବା, ପତ୍ର ଗଣିବା, ଏସବୁ। ଆସ ବାଣ ଫୁଟେଇବା ପିଲାମାନେ।
ଆଚ୍ଛା ପିଲାମାନେ, ଚିତ୍ରଟିକୁ ଭଲ କରି ଦେଖ। ଚିତ୍ରରେ କାହାକୁ ସବୁ ଦେଖୁଛ? ଡଲି, ଝିଲି, ତାଙ୍କର ବାପା ମା ଅଛନ୍ତି ନା? ହଁ। ଆହୁରି ସାଙ୍ଗରେ କିଏ ଅଛନ୍ତି? ସାଇ ପଡ଼ିଶା ବି ଅଛନ୍ତି। ପିଲାମାନେ, ସେମାନେ କ'ଣ ଲଗେଇଛନ୍ତି କହିଲ? ଦୀପ ଲଗେଇଛନ୍ତି, ମହମବତୀ ଲଗେଇଛନ୍ତି, ନାଇଁ କି? ଆଚ୍ଛା, ଦୀପାବଳି ଆମେ କାହିଁକି ପାଳନ କରୁ ଜାଣିଛ କି ପିଲାମାନେ? ପ୍ରଥମ କଥା ହେଲା, ଦୀପାବଳି ପାଳନ କରିବା ଦ୍ୱାରା ଆମେ ଯେଉଁ ବାଣ ଫୁଟାଉ, ଦୀପ ଲଗାଉ, ତା ଦ୍ୱାରା କ'ଣ ହୁଏ ନା, ଦୀପ ପାଖକୁ କିଏ ଆସେ? ପତଙ୍ଗ ଆସେ, ଛୋଟ ଛୋଟ ପତଙ୍ଗ ଆସନ୍ତି, ଯେଉଁମାନେ ଆମକୁ କ୍ଷତି କରନ୍ତି। ସେମାନେ ମଧ୍ୟ ସେଇ ବାଣର ଶବ୍ଦରେ କେତେ ମରିଯାଆନ୍ତି, ଆଉ ଦୀପ ପାଖକୁ ଆସିକି କେତେ ମରିଯାଆନ୍ତି, ବାଣର ନିଆଁରେ ମଧ୍ୟ ମରିଯାଆନ୍ତି। ତା ଛଡ଼ା ପିଲାମାନେ, ଦୀପାବଳି ଆମର ଭ୍ରାତୃତ୍ୱ ଭାବକୁ ଦର୍ଶାଉଛି। ଦୀପ ଲଗାଉଛେ ଅର୍ଥାତ୍ ଆମେ ଜ୍ଞାନର ଆଲୋକ ଦ୍ୱାରା ଅଜ୍ଞାନର ଅନ୍ଧକାରକୁ ଦୂର କରିବାକୁ ଏହି ଦୀପାବଳି ପର୍ବ ଦର୍ଶାଉଛି।